ଯିଏ ଯାହା ଦେବା କଥା ଦେଇଦିଅ, ଆମେ ରାତି ରାତି।
ମାନେ ଆର୍ଯ୍ୟ କୂଳର ବହୁ ସୁଲଭା ଠିଆ ହେଇଛି। ଭଗବାନ କୃଷ୍ଣଙ୍କର ଶ୍ରୀମୁଖ ବାଣୀ। ସୁଲଭା, ତୁମେ ଯେତେବେଳେ ଭାବର ଡୋରିରେ ମତେ ବାନ୍ଧିଦେଲ,
କଣ କରୁଛ ପ୍ରଭୁ?
ପ୍ରେମର ଡୋରିରେ ମତେ ଆକର୍ଷଣ କରିନେଲ, ଭକ୍ତିର ରଜୁରେ ମତେ ଟାଣି ଆଣିଛ, ମୁଁ ବୁଝି ପାରିଲିନି ଚୋପା ଖାଉଛି ନା ଶସ୍ୟ ଖାଉଛି। ଭକ୍ତିରେ ପ୍ରୀତି ନାହିଁ ସେ କାହିଁ ପାଏ। ଆଜ୍ଞା, ଭକ୍ତି ଆଉ ପ୍ରୀତି। ଭକ୍ତି ହେଉଛି ଆଜ୍ଞା ଗୋଟେ ଶୁଖିଲା ଦ୍ରବ୍ୟ, ମିଶ୍ରି ମୁଣ୍ଡାଟିଏ। ପ୍ରୀତି ହେଉଛି ଆଜ୍ଞା ତରଳ ପଦାର୍ଥ, କ୍ଷୀର।
I love you.
ଚୁପ୍। ହେ ଭଉଣୀମାନେ, ମା ମାନେ, ଭକ୍ତି ଆଉ ପ୍ରୀତିର ସମ୍ମିଶ୍ରଣ ହେଇଗଲା ପରେ ଭଗବାନ ଅଧୀର ହେଇଯାଆନ୍ତି, ଅସ୍ଥିର ହେଇଯାଆନ୍ତି, ଚଳଚଞ୍ଚଳ ହେଇଯାଆନ୍ତି। ଆଜି ଭକତ ବିଦୁର ଘରେ ତାହା ହିଁ ଘଟିଲା। ଯାହା ହଉ, ବିଦୁରର ଶାଗ ଭଜା ଖାଇ ଫେରି ଆସୁଛନ୍ତି କୃଷ୍ଣ। ଦୁର୍ଯ୍ୟୋଧନ ରାଜସଭା ସରିଯାଇଛି, ଦୁର୍ଯ୍ୟୋଧନ ଆସୁଛି, କୃଷ୍ଣ ଯାଉଛନ୍ତି। ବାଟରେ ଆଜ୍ଞା ସାକ୍ଷାତ ହେଇଗଲା। ଦୁର୍ଯ୍ୟୋଧନ ଟିକେ ଚାହିଁଲା, କୃଷ୍ଣ ଠିଆ ହେଇଛନ୍ତି। କଣ ଦୁର୍ଯ୍ୟୋଧନ, ତମେ ଆସୁଛ ରାଜନଗରକୁ?
କିଏ?
ମୁଁ ଯାଉଥିଲି ତୁମ ପାଖକୁ।
କିଏ ତୁମେ?
ମାନେ ଚିହ୍ନିବାରେ ତୁମର ଆହୁରି ଭୁଲ ହେଇଯାଉଛି।
କିଏ?
ଦୁର୍ଯ୍ୟୋଧନ।
ହଁ।
ମୁଁ ପରା ଗୋବିନ୍ଦ।
ଗୋବିନ୍ଦ?
ହଁ। ହସିଲ।
ମୁଁ ହେଉଛି ମାନ ଗୋବିନ୍ଦ। କିଏ ତୁମେ?
ଓ, ମହାଭାରତର ନିର୍ଯାସ ଆଜ୍ଞା। ଶୁଣନ୍ତୁ କେତେ ସୁନ୍ଦର କଥା।
ଏଇ
ଦୁର୍ଯ୍ୟୋଧନ ନିଜର କୃତିତ୍ୱକୁ, ନିଜର ପ୍ରତିଭାକୁ ସେ ପ୍ରଦର୍ଶନ କରୁଛି କୃଷ୍ଣଙ୍କ ଆଗରେ। ତମେ ଗୋବିନ୍ଦ, ମୁଁ ମାନ ଗୋବିନ୍ଦ।
ଏଇ।
ଚିହ୍ନି ପାରୁନ?
କିଏ ତୁମେ?
ମୁଁ ପରା ନାରାୟଣ।
ନାରାୟଣ?
ମତେ ପରିହାସ କରୁଛ?
ଏ ନାରାୟଣ ଶବ୍ଦକୁ ଲିଭେଇ ଦେଇ ମୋର ନାମଟା ରଖିଛି ପନ୍ନଗ ନାରାୟଣ। କିଏ ତୁମେ?
ବୁଝିପାରିଲି, ତମେ ମୋ ଠାରୁ କୋଉ ଗୁଣରେ ଅଧିକା, ମତେ ତମେ ଚେତାବନୀ ଦଉଛ।
କୁହ।
ଥରେ ଟିକେ ହସ୍ତିନା ନରେଶ ମତେ ଚାହଁ।
କଣ?
ଯାହା ମୋର ଅଦୃଶ୍ୟ ରୂପ ଥାଏ ସଂସାରରେ, ଶଙ୍ଖ ଚକ୍ର ଗଦା ପଦ୍ମର ମୁଁ ହେଉଛି ଅଧିକାରୀ, ତାକୁ ଏ ପରିହାସଟା ଶୋଭା ପାଉନି।
ଆଚ୍ଛା। ଶଙ୍ଖ ଚକ୍ର ଗଦା ପଦ୍ମ?
ହଁ।
ଶୁଣ।
କଣ ହେଲା?
କୁରୁକୁଳ ଚୂଡ଼ାମଣି ମହାମାନେ ଦୁର୍ଯ୍ୟୋଧନ ଚାଲିଗଲେ, ତାର ଚାଲିରେ ସୁନାର ପଦ୍ମ ପ୍ରସ୍ଫୁଟିତ ହୁଏ। କିଏ ତୁମେ?
ମୁଁ ସେଇ କୃଷ୍ଣ, ସେଇ ଗୋବିନ୍ଦ, ସେଇ ଗୋପାଳ, ସେଇ ନାରାୟଣ, ସେଇ ଦାମୋଦର, ପାଣ୍ଡବ ମାନଙ୍କର ମୁଁ ପ୍ରିୟ ବନ୍ଧୁ। ଗୋଟିଏ ଦାବି ପତ୍ର ନେଇ ଆସିଛି ତୁମ ପାଖକୁ।
ଦାବି?
ହଁ।
କଣ ସେ ଦାବି?
ତୁମ ଭାଇମାନଙ୍କ ଲାଗି ଏକ ଦାବି ପତ୍ର।
ଆଚ୍ଛା।
ପାଣ୍ଡବ ପାଞ୍ଚ ଭାଇ ଲାଗି ତୁମେ ପାଞ୍ଚ ପଡ଼ା ଦବାକୁ ପ୍ରସ୍ତୁତ ହେଇଯାଅ।
ଏ ଯାବତ ବଞ୍ଚେଇଛନ୍ତି ସେ କୁରୁକୁଳ ପାଞ୍ଚୁଳ ପାଣ୍ଡବ ମାନେ, ଏ ଯାବତ ତାଙ୍କର ତୁମେ ବାର୍ତ୍ତାବହ ଦାସ ହେଇ ଆସିଛ। ଦାବି କରିବା ପାଇଁ ପାଞ୍ଚ ଭାଇ ଲାଗି ପାଞ୍ଚ ପଡା?
ହଁ। ଏ ମା, ଟିକେ ଶୁଣ, କେତେ ସୁନ୍ଦର କଥା। ଭଗବାନ କୃଷ୍ଣ ଯେତେବେଳେ ପାଣ୍ଡବ ମାନଙ୍କର କଥାକୁ ବ୍ୟକ୍ତ କରିବାକୁ ଯାଇଛନ୍ତି, କଣ କହୁଛି ମାନ ଗୋବିନ୍ଦ ଦୁର୍ଯ୍ୟୋଧନ?
ହେଇ। ଆଚ୍ଛା।
ଗୋଟେ ଶ୍ଲୋକ ଗାଉଛି।
ଆଚ୍ଛା।
ସଂସ୍କୃତ ମହାଭାରତ ବ୍ୟାସ।
ହଁ।
ସୁନ୍ଦର ଶ୍ଲୋକଟିଏ ମଉସା।
ଆଚ୍ଛା।
ବ୍ୟାସ ଲେଖିଛନ୍ତି।
କଣ?
କଲେ ସୂଚଗ୍ରେଣ ସୁତୀକ୍ଷ୍ଣେନ ଯାବତ ତିଷ୍ଠତି ମେଦିନୀ ତାବତ ଭୂମି ନ ଦାତବ୍ୟା ବିନା ଯୁଦ୍ଧେ କେଶ।
ତବ୍ୟା।
ସେଦିନ କୃଷ୍ଣଙ୍କ ଆଗରେ ମାନ ଗୋବିନ୍ଦ ଦୁର୍ଯ୍ୟୋଧନ ନିଜର ମତ ବ୍ୟକ୍ତ କଲା।
ହେଇ ହେଇ।
ଶୁଣ କେଶବ, ସୂଚ୍ୟଗ୍ରେଣ ସୁତୀକ୍ଷ୍ଣେନ ଯାବତ ତିଷ୍ଠତି ମେଦିନୀ। କଣ କହିବାକୁ ଚାହୁଁଛ?
ହେ ନନ୍ଦନନ୍ଦନ କେଶବ, ତମେ ପାଣ୍ଡବ ମାନଙ୍କର ବାର୍ତ୍ତାବହ ହେଇ ଆସିଛ।
ହଁ।
ଯା କହିବ ତୁମର ସେଇ ପ୍ରିୟ ପାଣ୍ଡବେ, ଯଦି ବାହୁରେ ବଳ ଥାଏ ଯୁଦ୍ଧ କରି ନେଇ ପାରନ୍ତି ହସ୍ତିନା ସର୍ବସ୍ୱ।
ଯୁଦ୍ଧ ନ କଲେ?
କିନ୍ତୁ ବିନା ଯୁଦ୍ଧେ ନ ଦେବି ମୁଁ ସୂଚ୍ୟାଗ୍ରେ ମେଦିନୀ। ଯାଅ।
ମହାଭାରତ ଆପଣମାନେ ସବୁ ପଢିଛନ୍ତି, ଶୁଣିଛନ୍ତି, ଅନୁଭବ କରିଛନ୍ତି। ଦୁର୍ଯ୍ୟୋଧନ କହିଲା, ମାଗିଥିଲେ ଦେଇଥାନ୍ତି ହସ୍ତିନା ସର୍ବସ୍ୱ, ଯେତେବେଳେ ତୁମେ ଦାବି କରୁଛ ଭାଇମାନଙ୍କ ଲାଗି, ଛୁଞ୍ଚି ଅଗ୍ରରେ ଅଗ୍ରେ ଯେତିକି ସମ୍ଭବ ସେତିକି ଦୁର୍ଯ୍ୟୋଧନ ଦବାକୁ ସକ୍ଷମ
ହଁ। ନାଇଁ ନାଇଁ ନାଇଁ।
ହେଲା ହେଲା।
ହଁ।
ମନେ ରଖିଥାଅ ଦୁର୍ଯ୍ୟୋଧନ, ଇଏ କଥାର ପ୍ରାୟଶ୍ଚିତ ଦିନେ ତୁମକୁ ମିଳିବ।
ହଁ। ହାସ୍!
ମୁଁ ଆସୁଛି।
ଯାଅ। ଏଇ ଶୁଣ,
ପଛରୁ କାହିଁ ଡାକିଲ?
ଅନେକ ପଥ ଶ୍ରମ କରି ଆସିଛ, ଭୋକ ହବନି?
ହଁ। ଆଚ୍ଛା।
କଣ ଖାଇବ?
ଏ ର ର, ମଉସା ଆମର ବସୁଛନ୍ତି, ଆମର କମିଟିର ମଉସା ମାନେ ବସୁଛନ୍ତି। ଆରେ ଆମେ ଯେତେ ଦିନ ହେଲା ଏଠିକି ଆସିଲେଣି, ଆତିଥ୍ୟ ସତ୍କାର ତ ଭୁଲ ହେଇନି, ସମ୍ମାନ ଦେବାରେ ତ୍ରୁଟି ହେଇନି।
ହଁ। ପଚାରୁଛନ୍ତି ଯେ?
ଆଚ୍ଛା ମା ମାନେ, ଆପଣଙ୍କ ଘରକୁ ମୁଁ ଯେତେବେଳେ ପହଞ୍ଚିବି, ଆପଣ ପଚାରିବେ କଣ ଗାୟକ ପୁଅ ଖାଇବ, କଣ ଗାୟକ ବସିବ?
ମୋର ତ ମନ
ଅତିଥି କି ବନ୍ଧୁକୁ କେହି ପଚାରନ୍ତି ଖାଇବ? ଇଏ ଦୁର୍ଯ୍ୟୋଧନ କହୁଛି, କହିଲା ଆସିଛ ମୋ ଘରକୁ କଣ ଖାଇବ? ସୁନ୍ଦର ଶ୍ଲୋକଟିଏ।
ହଉ।
ସଂସ୍କୃତ ମହାଭାରତ ବ୍ୟାସ
ହେଇ।
କଣ କହିଲେ?
ପ୍ରତ୍ୟୁତ୍ତର ବାଢିଲେ କୃଷ୍ଣ, କହିଲେ ଶୁଣ ଦୁର୍ଯ୍ୟୋଧନ, ଭୋଜନ ପୃଚ୍ଛସି ରାଜନ ଆଦର କିଂ ନ ପୃଚ୍ଛସି।
ହଁ।
ଇଏ ଭୋଜନ ଗତ ଜୀର୍ଣ୍ଣସ୍ୟ ଆଦରସ୍ୟ ଜରାମର। ସବୁ ଝିଅମାନେ କଥା ମନେ ରଖିଥା, ଦିନେ ତମେ ବଡ ମଣିଷ ହବ। ବଡ ମଣିଷ ହେଲା ପରେ ଏଇ କଥାଟା ମନେ ରଖିଥିବ। ଭୋଜନ ପୃଚ୍ଛସି ରାଜନ। ଭଗବାନ କୃଷ୍ଣ କହିଲେ ଦୁର୍ଯ୍ୟୋଧନ, ହେ ରାଜନ, ଖାଇବାକୁ ତମେ ଆହ୍ୱାନ କରୁଛ ମତେ, ହେଲେ କଣ ହବ?
ହେଇ। ହଁ। ହଁ। ହଁ।
ଆଦର କିଂ ନ ପୃଚ୍ଛସି।
ଆଦର,
ଆଦର, ସମ୍ମାନ, ଅନୁନୟ, ବିନମ୍ର, ଯାହାଙ୍କ ହୃଦୟରେ ଟିକେ ଦେଖା ହୁଏ ନା, ଟିକେ ଅନୁଭବ ହୁଏ ନା, ସିଏ ପୁଣି ଖାଇବାକୁ ଦବ?
ହଁ। ହଁ। ହେ କେଶବ, ଯଦି ଇଚ୍ଛା ଅଛି ଖାଅ, ନହେଲେ ଯାଅ। ଆଉ ଅନୁନୟ ବିନୟ ଆଦର ପ୍ରାର୍ଥନା କାକୁତି ମିନତି ଏ ଦୁର୍ଯ୍ୟୋଧନର ବିଧାନରେ ନାହିଁ।
ହଁ।
ଇଚ୍ଛା ହେଲେ ଖାଅ, ନହେଲେ ଯାଅ।
ହଉ ଗୁଣଗ୍ରାହୀ କି ମୋର ଡରିବ ଶ୍ରବଣ ହୋ। ଆଉ ଅପମାନ ଦେଲା ପୁଣି ମାନି ଦୁର୍ଯ୍ୟୋଧନ ହୋ। ଆଜ୍ଞା ମାନେ ସବୁ ମା ଭଉଣୀ ମାନେ ଶୁଣ, ପଡ଼ିବ ଆପଣଙ୍କ ଗାଁ କଥା ଘର କଥା ପଡ଼ିବ ଟିକେ ଆଗକୁ, ଖାଲି ଟିକେ ଧୈର୍ଯ୍ୟ ଧରିକି ଆପଣମାନେ ବସିବେ। ଦୁର୍ଯ୍ୟୋଧନ ଅପମାନ ପାଇ ଅପମାନ ଦେଇ କୃଷ୍ଣଙ୍କୁ ଯେତେବେଳେ ବିଦାୟ ଦେଇଛି, କୃଷ୍ଣ ଆସୁଛନ୍ତି, ମନ ତାଙ୍କର ବିରସ। ପାଣ୍ଡବମାନଙ୍କ ପାଖରେ ପହଞ୍ଚିଗଲେ, ଡାକିଲେ ଧର୍ମରାଜ, ସଖା ଅର୍ଜୁନ, ଭୀମ, ଆରେ ନକୁଳ, ସହଦେବ, ତମେ ମାନେ ତ ସମସ୍ତେ ମୋର ପ୍ରିୟ। ତୁମରି ମାନଙ୍କର ଅନୁମତି କ୍ରମେ ଚାଲି ଚାଲି ଯାଇଥିଲି ହସ୍ତିନା ଭୁବନ।
ପ୍ରଭୁ,
କଣ କହିବି ସେ ମନର କଥା?
ପ୍ରଭୁ,
କଣ ଦେଲାନି ସେ?
କହିବା ପୂର୍ବରୁ ମୋ ବିବେକ ମୋ ପଛପଟରୁ ଟାଣି ଦେଉଛି, ଶୁଣିବ?
ପ୍ରଭୁ,
ପାଞ୍ଚ ପଡ଼ା ଦେବା ତ ଦୂରର କଥା।
ପ୍ରଭୁ,
କଣ କହିଛି ତା ନିଜ ଭାଷାରେ? କୁରୁ ସଭାରୁ ମାଧବ ଆସିଲା
ପରାଭବ।
ଭାସିବି ନା ଯୁଧେ ଭୂମି। ଆଉ ତୋର କଣ ଅସୁବିଧା ହେଲା, ପଡ଼ିଲୁ କାହିଁକି?
ବଳ ତ ପାଉନି, ଆସୁଛୁ କାହିଁକି?
ଏତେ ମାଡ଼।
ଆରେ ଏଇଟା ପାଲାରେ ଗୋଟେ ଝୁଙ୍ଗ ଝାଙ୍ଗ କଥା, ମାଡ଼ କଣ?
ସାରେ।
କଣ ହେଲା?
ଆର ପାଲାକୁ ତାକୁ ଆଉ ଡାକିବନି।
ଆଉ
ଇଏ ମାରିଦବ।
ର ର।
ଜାଣିନୁ ବୋଧେ।
କଣ?
ପୁଅ।
କଣ ହେଲା?
ମୁଁ ଥରେ କହିଛି ମତେ ହିଟ୍ କରିବୁନୁ, ତୋ ଉଷୁମ ଭାଙ୍ଗିଦେବି।
ହିଟ୍ କଲେ ତା ଉଷୁମ ଭାଙ୍ଗିଦବ। ଆଜ୍ଞା ମାନେ, ମୋର ବିଦଗ୍ଧ ଶ୍ରୋତା ମଣ୍ଡଳୀ, ପାଣ୍ଡବ ମାନଙ୍କର ଆଜ୍ଞାବହ ଭାବରେ କୃଷ୍ଣ ଯେତେବେଳେ ଅପମାନିତ ହୋଇ ଫେରିଛନ୍ତି, ମନ କଥାକୁ ପ୍ରକାଶ କଲେ ଭୀମ
ପ୍ରଭୁ, କଣ କହିଛି ସେ? କଣ କହିଛି ମତେ କୁହନ୍ତୁ।
କହିଲା, ମାନ ଗୋବିନ୍ଦ ଦୁର୍ଯ୍ୟୋଧନ କହିଲା, ହେ ନନ୍ଦ ନନ୍ଦନ ଗାଇଆଳ କେଶବ, ମୋ ଜାତି ଗୋତ୍ର ପରମ୍ପରାକୁ ବଖାଣିଲା ପରେ କଣ କହିଲା ଜାଣ?
କଣ କହିଛି?
କହିଲା, ଯା କହିବ ତବ ପାଣ୍ଡବେ, ପ୍ରତିଜ୍ଞା କରିଛି ମାନ ଗୋବିନ୍ଦ ଦୁର୍ଯ୍ୟୋଧନ, ବିନା ଯୁଦ୍ଧେ ନ ଦେବ ସୂଚାଗ୍ରେ ମେଦିନୀ।
ଏ ଭାଷା ମୁଁ ସହି ପାରିବିନି, ମତେ ଖାଲି ଉପଦେଶ ଦିଅ। ମୁଁ ଗଲି, ଏଇ ବର୍ତ୍ତମାନ ଆସିଲି।
କୁଆଡେ ଯିବୁ?
ଯୁଦ୍ଧ ମାଗୁଛି, ଯୁଦ୍ଧ।
ଯୁଦ୍ଧ।
ସେ ଦୁର୍ଜା।
କହିଲା ଦୁର୍ଜା।
ଏତେ ବଡ ସାହସ ତାର! କୋଉଠି ଅଛି ସେ? କୋଉଠି ଅଛି ପ୍ରଭୁ? ବାଡେଇକି ତା ହାଡ ଗୋଡ ଗୁଣ୍ଡ କରିଦେଇକି ଆସିବି।
ହଁ, ମୋ ତୋ ଚେହେରା ଜଣା ପଡୁଛି, ତୁ ବାଡେଇଥିବୁ। ଆଉ ତୋ ଚେହେରା ପା ଜଣା ପଡୁଛି।
ସେ ମତେ ଖାଲି ଥରେ ଆଦେଶ ଦିଅନ୍ତୁ ପ୍ରଭୁ, ମୁଁ ଦେଖିବି ସେ କେଉଁଠି ଅଛି, କେମିତି ଯୁଦ୍ଧ ଖୋଜୁଛି ସେ।
ଏ ଶୁଣ ଶୁଣ ଶୁଣ, କଥା ଶୁଣ।
କୁହନ୍ତୁ ପ୍ରଭୁ, ତାର ଏତେ ବଡ ଗର୍ଭ।
ରମ କାହିଁ ଗୋଟେ ପାଟା ଗୋଟେ ମାମନେ।
ମାରିଦେବି।
ରମ କାହିଁ ଗୋଟେ। ଆପଣମାନଙ୍କର ଗୋଟେ ପଦ ଗାଇବି। କାବ୍ୟ ହେଉଛି ଶର୍ମିଷ୍ଠା, ଲେଖକ ହେଉଛନ୍ତି ପଲ୍ଲୀକବି ନନ୍ଦକିଶୋର ବଳ। ଗୋଟେ ମହତ ପଦ। କହିବା ଲୋକ ତ ଏ ମହତ ନୁହେଁ, କହିବା
ଲୋକ
ସହିବା ମହତ ଜନ। ଆଉ ସହିଷ୍ଣୁତାହୀନ ବାଳକ ବାଳିକା ହୁଅନ୍ତି କ୍ରୋଧେ ଅଜ୍ଞାନ। ଧୀରେ ହୋ।
ସାରେ, ଧୀରେ, ବ୍ରେକ୍ ଛିଡ଼ିଯିବ।
ଆଜ୍ଞା ମାନେ, ହେ ମୋର ମା ଭଉଣୀ ଝିଅମାନେ, ସୁନ୍ଦର କଥା ଟିକେ ଶୁଣ।
କଣ ସୁନ୍ଦର କଥା?
କହିବା ଲୋକ ତା ମହତ୍ଵ ନୁହେଁ, ସହିବା ମହତ୍ଵ ଜନ। ସହିଷ୍ଣୁତାହୀନ ବାଳକ ବାଳିକା ହୁଅନ୍ତି କ୍ରୋଧେ ଅଜ୍ଞାନ।
ବନ୍ଦ କରନ୍ତୁ ପ୍ରଭୁ, କହିବ ସେ ଖାଲି ମୁଁ ଶୁଣିବି, ଏହା ଭୀମ ଜାତକରେ ନାହିଁ।
ଆରେ ଶୁଣ,
ମୋର ଯୁଦ୍ଧ ଦରକାର।
ସଂସାର ଭିତରେ ଘର କରିଥିଲେ ପଥର ପଡ଼ିଲେ ସହି।
ନା ପ୍ରଭୁ।
ମା ମାନେ, ଏ କଥା ଆପଣମାନେ କଥା ପ୍ରସଙ୍ଗରେ ଗୋଟେ ପ୍ରବାଦ, ଏ କଥା ଅଛି ଆମ ସମାଜରେ।
ମୋ ଦେହରେ ଖାଲି ରକ୍ତ ଟକମକ ହେଲାଣି ପ୍ରଭୁ।
ଯୁଦ୍ଧ କରିବୁ।
ମୁଁ ଯୁଦ୍ଧ ଦରକାର।
ଶୁଣନ୍ତୁ ମୋର ଜ୍ଞାନୀ ମଣ୍ଡଳୀ, ସୁନ୍ଦର କଥା।
ମୋର କଣ ବୀରପଣ ନାହିଁ?
ଭୀମ ଯେତେବେଳେ ବାମ ଭାର ଗଦା ଉଠେଇ କହିଲା, କ୍ଷତ୍ରିୟର ରକ୍ତ କେବେ ସମ୍ଭାଳି ହୁଏ ନା।
ମାରିଦେବି ଦୁର୍ବଳିଆ ତତେ।
କିରେ, ତା ଉପରକୁ କାଇଁ ଏମିତି କହନ୍ତି ଝିଟିପିଟି ଅସରପା ଉପରକୁ ବାଇ, ତାରି ଉପରକୁ ବାଇ।
ଗୋସେଇକା ଚା ଢାଳିଦେମି। ଜାଣେ ନ ଜାଣେ ମୋ ବୀରର ପ୍ରତିଜ୍ଞା।
ର ପାଟି କନାର। ସେଇଦିନ ଭଗବାନ କୃଷ୍ଣ ପ୍ରତିଶ୍ରୁତି ଦେଲେ। ଆରେ ସେଠି କଣ ବସୁ? ଭୀମ କାଳେ ତାକୁ ଚେୟାର ଦିଆ ହେଇଥିଲା, ସେ କାଳେ ଭଙ୍ଗା ଚେୟାରରେ ବଇଛି। କହିଲା, ଭଙ୍ଗା ଚେୟାର। ମା ମାନେ, କୃଷ୍ଣ ଭଗବାନ ସୁନ୍ଦର ଉକ୍ତି ବାଢ଼ିଲେ, କହିଲେ, ହେ ପାଣ୍ଡବ ଗଣ, ମୋର ପ୍ରିୟ ବନ୍ଧୁ, ତମମାନଙ୍କୁ ଗୋଟେ ନିର୍ଭର ପ୍ରତିଶ୍ରୁତି ମୁଁ ଦେଲି ଆଜିଠୁ।
ପ୍ରଭୁ, ପ୍ରତିଶ୍ରୁତି କଣ ଅଛି?
ଚୁକ୍ତି ସ୍ୱାକ୍ଷର ହେଲା।
ମହାଭାରତ ଯୁଦ୍ଧ ହବ।
କେଉଁ ଦିନ ହବ? ଆଜି ହବ ଏଇ ରାତିରେ।
କିନ୍ତୁ ଏ ମହାଭାରତ ଯୁଦ୍ଧ ପୂର୍ବରୁ ମୋ କଥାଟା ସବୁ ବନ୍ଧୁମାନେ ଶୁଣି ନିଅ। ତୁମମାନଙ୍କର ଜ୍ଞାତି କୁଟୁମ୍ବ, ଆତ୍ମୀୟ ସ୍ୱଜନ, ବନ୍ଧୁବର୍ଗ ଯିଏ ଯେତେ ଦୂରରେ ଅଛନ୍ତି ନା କାହିଁକି, ସମସ୍ତଙ୍କୁ ତୁମେ ନିମନ୍ତ୍ରଣ କରିବ।
କଣ କହିଲେ ପ୍ରଭୁ?
ତୁମ ପାଣ୍ଡବ ପାଞ୍ଚ ଭାଇଙ୍କର ଯେତେ ବନ୍ଧୁ ଯିଏ ଯେଉଁଠି ଅଛି, ଯେତେ ଆତ୍ମୀୟ ସ୍ୱଜନ ଅଛନ୍ତି, ତୁମେ ସମସ୍ତେ ତାଙ୍କୁ ଆହ୍ୱାନ ଜଣାଇବ, ନିମନ୍ତ୍ରଣ କରିବ। ଆଉ ତୁ କଣ ପଇସା ଏମିତି କଣ ବୁଲେଇ ଦେଇକି ପକେଟରେ ପୁରେଇଲୁଣୁ?
ବୁଲେଇଲି କଣ କି?
ହଁ।
ଆପଣ 50 ପାଇଲେ, ମୋର 10, ସେଇଥିପାଇଁ ମୁଁ ବୁଲେଇ ଆଣିକି ସ୍ୱାହା କରିକି ପୁରେଇଲି। ଯାହା ହଉ, ଆପଣଙ୍କର ରାସନ ଚାଉଳ ହେଇଗଲାଣି 4-6 ମାସ। ଆପଣ ଆଣୁନାହାନ୍ତି କି ବିପି?
ର, ପାଟି କରନା।
ନା, ତମେ ହସ, ମୁଁ ହସିଲା ତମ ଝିଅ।
ମୋ ନାଁ ହେଉଛି ଧନେଶ୍ୱର ମହାକୁଡ଼ୁ, ଗ୍ରାମ ସାନଗୋବିନ୍ଦପୁର। ଆମର ଏ ଯେଉଁ ଶବର ନୀଳମାଧବ ରୂପୀ ପୂଜା ଚାଲିଛି ବନଦୁର୍ଗା ଠାକୁରାଣୀଙ୍କର, ପ୍ରାୟ କେତେ ବର୍ଷ ହେବ କହି ହେଉନି। ଆମ ବାପ ଗୋସିଆପ ଥିଲେ, ସେମାନେ ବି ଏଇ ପୂଜା ପାରମ୍ପରିକ କରି ଆସୁଥିଲେ। ଆଗରୁ ଆମର ଝାଟିମାଟି ଘର ଥିଲା। ଏବେ ଛୁଆଙ୍କ ଅମଳରେ କଲେଣି ଘର, ଏମିତି କଲେଣି, ପକ୍କା ଘର କଲେଣି। ଆଉ ଏମିତି କେତେ ଦିନ ଚାଲିବ, ପ୍ରଭୁଙ୍କର ସେଇ ମାଆଙ୍କର ଦୟା, ଆଉ ସେଇଟା କହି ହେଉନି। ଆଉ ଇଏ ମଞ୍ଚରେ ଏମିତି ଚାଲୁଛି। ଆଜିକି ପାଲା ଗାୟକମାନେ ଆସିକି ପାଲା କରୁଥିଲେ। ଆମ ଅମଳରୁ ବି ଆମେ ଚକ୍ରଧର ସାହୁ ଆଉ ସେ ଢେଙ୍କାନାଳରୁ ଏମିତି ବିଭିନ୍ନ ପ୍ରକାର ଆସନ୍ତି। ଏ ବର୍ଷ ଗାୟକ ମୁରଲୀ ମୋହନ ସାହୁ ଏ ମଞ୍ଚରେ ଆଜି ପରିବେଷଣ କରୁଥିଲେ ପାଲା। ସିଏ ଆଖପାଖ ଲୋକ ବହୁତ ଆସିକି ବି ବହୁତ ଖୁସି ହେଇଛନ୍ତି।